ଓଡ଼ିଶାରେ ଟଙ୍କାର ପାହାଡ଼। ଦେଶୀ ମଦଭାଟି ମାଲିକଙ୍କ ମଦଭାଟିରୁ 305 କୋଟି ଜବତ ହେବା ପରେ କେନ୍ଦ୍ର ବିଜେପି ଟାର୍ଗେଟରେ କଂଗ୍ରେସ, ଓଡ଼ିଶା ଟାର୍ଗେଟରେ ବିଜେଡି। ହେଲେ ଓଡ଼ିଶାରେ 3 ଲକ୍ଷ କୋଟିର ଖଣି ଦୁର୍ନୀତି ସହ 32,000 କୋଟିର ଚିଟ୍ଫଣ୍ଡ ଦୁର୍ନୀତିକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଏହି ମଦଭାଟି ଚଢଉ କେବଳ ଲୋକ ଦେଖାଣିଆ, ବାଏଁ ବାଏଁ ଉଡ଼ିଯିବ, କିଛି ବି ଫଳ ଫଳିବ ନାହିଁ। ଯେଉଁ ରାଜ୍ୟରେ 3 ଲକ୍ଷ କୋଟିର ଖଣି କାରବାର, 32,000 କୋଟିର ଚିଟ୍ଫଣ୍ଡ କାରବାରକୁ ଛାଡ଼ି ଜମି ଦୁର୍ନୀତି କୁଆଡ଼େ ଏହି ଦୁର୍ନୀତିଠୁ ବଳିଯାଇଛି। ତା ଛଡ଼ା ମହାନଦୀ ପାଣିଠାରୁ ମୋରମ ପର୍ଯ୍ୟନ୍ତ ସବୁଠାରେ ଦୁର୍ନୀତି। ଅନେକ ପାହାଡ଼ ଥିବା ସ୍ଥାନରେ ଏବେ ବିରାଟ ଗାତ। ବାଲିଘାଟ ଦୁର୍ନୀତିର ଚେର ରାଜ୍ୟର ସବୁ ତହସିଲ ପର୍ଯ୍ୟନ୍ତ ଲମ୍ବିଛି। ଆଉ ପ୍ରତିଦିନ କୌଣସି ନା କୌଣସି ତହସିଲଦାର କିମ୍ବା ଆର୍ଆଇ ବାଲି ମାଫିଆଙ୍କର ଶିକାର ହେଉଛନ୍ତି। ଏତେ ବଡ଼ ବଡ଼ ଦୁର୍ନୀତିକୁ ନେଇ ମୁହଁ ଖୋଲିନଥିବା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏହି ଦେଶୀ ମଦଭାଟିର 300 କୋଟି ଚଢ଼ଉରେ କିପରି ଟେରା ହେଲେ, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆୟକର ନୁହେଁ, ସିବିଆଇ ତଦନ୍ତ ଏହି ଓଡ଼ିଶାରେ ବାଟବଣା ହେଲା। ସବୁ ତଦନ୍ତକୁ ଏକ ପ୍ରକାର ବନ୍ଦ କରି ରଫାଦଫା କରିଦେଲା। ଆୟକର ଏବଂ ଇଡି ଏହି ଦୁର୍ନୀତିରେ ପାଖ ବି ପଶୁନଥିଲେ। ସେତେବେଳେ କେନ୍ଦ୍ରର କଂଗ୍ରେସ ସରକାରଙ୍କୁ ଦୋଷ ଦିଆଯାଉଥିଲା। କଂଗ୍ରେସ ମଧ୍ୟ ଜାଣି ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ଥିଲା। ଏବେ ବି କେନ୍ଦ୍ର ବିଜେପି ବି ସବୁ ଜାଣି ଖାଉଛି ଅଜଣା ଚାଉଳର ଭାତ। ଆଉ ଓଡ଼ିଶାର ଦେଶୀ ମଦ ଭାଟିରେ ଆୟକର ବିଭାଗ ଦ୍ୱାରା ଚଢଉ କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ 300 କୋଟି ଟଙ୍କା ଜବତ କରାଯିବା ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ନିଜେ ସାଧୁ ଆଉ ସବୁ ଚୋର ନ୍ୟାୟରେ ପରସ୍ପରକୁ କେବଳ କାଦୁଅ ଫୋପାଡ଼ି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚକ୍ରାନ୍ତ କରୁଛନ୍ତି। ଓଡ଼ିଶା ବିଜେପିର ସଭାପତି ମନମୋହନ ସାମଲଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟେରା ହୋଇଛନ୍ତି। ଏତେ ପରିମାଣର ଅର୍ଥ ଜୀବନରେ ଦେଖିନଥିବା କହିଥିବା ବେଳେ ଏବେ ଓଡ଼ିଶାର ବିଜେପି ଆଉ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା। ସେପଟେ କେନ୍ଦ୍ରୀୟ ବିଜେପିର ଟାର୍ଗେଟରେ କଂଗ୍ରେସ। ବଲାଙ୍ଗୀର ଦେଶୀ ମଦ ଭାଟିରେ ଆୟକର ଚଢଉ ବେଳେ ଅଧିକାରୀମାନଙ୍କୁ ଗଦା ଗଦା ଟଙ୍କା ମିଳିଛି। ଓଡ଼ିଶା ପାଇଁ ଏହା ଏକ ଲଜ୍ଜାକର ଏବଂ ଦୁର୍ଭାଗ୍ୟଜନକ ଘଟଣା। ଏହା ହେଉଛି ସାରା ଦେଶରେ ଥରକରେ ଏତେ କଳା ଟଙ୍କା ଜବତ ହେବା ପ୍ରଥମ ଘଟଣା। ଆୟକର ଚଢଉରେ କୋଟି କୋଟି ଟଙ୍କା ଜବତ ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ାଗଣ୍ଡା କରି ଆଦାୟ ହେବ ବୋଲି କହିସାରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଆଦୌ ମୁହଁ ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ସାହସ ଥିଲେ ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ। ବିଗତ 6 ଦିନ ହେଲା ଆୟକର ବିଭାଗର ଅଧିକାରୀମାନେ ବଲାଙ୍ଗୀର, ବୌଦ୍ଧ ଏବଂ ସୁନ୍ଦରଗଡ଼ ସମେତ ଅନ୍ୟ ସ୍ଥାନରେ ଚଢଉ ଜାରି ରଖିଛନ୍ତି। ଏହି ଚଢଉ ସମୟରେ କୋଟି କୋଟି ଟଙ୍କା ଜବତ ହୋଇସାରିଛି। ମେସିନ୍ ସହାୟତାରେ ଟଙ୍କା ଗଣା ମଧ୍ୟ ଶେଷ ହୋଇଛି। ଗୋଟିଏ ଦେଶୀ ମଦ ଭାଟି ମାଲିକ ପାଖରୁ ଯଦି ଏତେ ପରିମାଣର ଅର୍ଥ ଥିଲା, ତେବେ ଅନ୍ୟ ଦେଶୀ ମାଲିକଙ୍କ ପାଖରେ ବି ବିପୁଳ ଅର୍ଥ ଥିବାର ସମ୍ଭାବନା ରହିଛି। ଅନ୍ୟପଟେ ଦେଶୀ ମଦ ଭାଟି ମାଲିକ ପାଖରେ ଯଦି 300 କୋଟି, ବିଦେଶୀ ମଦ ଭାଟି ମାଲିକ ପାଖରେ ମଧ୍ୟ ଅଧିକ ଅର୍ଥ ଥାଇପାରେ। ସେମାନଙ୍କୁ ଯାଞ୍ଚ ପାଇଁ ଏହି ରାଜନୈତିକ ଦଳମାନେ ଦାବି କରିବେ ତ? ଏହି ପ୍ରଶ୍ନ ଏବେ ସୋସିଆଲ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଓଡ଼ିଶାର ଏ ଆୟକର ଚଢଉ ଦେଶର ସର୍ବବୃହତ ଆଉ ପ୍ରଥମ ବଡ଼ ଘଟଣା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଆଶ୍ଚର୍ଯ୍ୟ। ହେଲେ ଓଡ଼ିଶାର ଖଣି ଦୁର୍ନୀତି ବିଶ୍ୱରେ ବିରଳ। 3 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତିରେ ପ୍ରଧାନମନ୍ତ୍ରୀ ନୀରବ, ଆଉ ଖଣି ଦୁର୍ନୀତି ଏବେ ବି ଚାଲିଛି, ବନ୍ଦ ହେବାର ନାଁ ନେଉନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଚିଟ୍ଫଣ୍ଡରେ 32,000 କୋଟି ଦୁର୍ନୀତିକୁ ନେଇ ନୀରବ, ଆଉ 10 ଲକ୍ଷ ଜମା କରି ଭକୁଆ। ହେଲେ ତଥାପି ଲୁଟ୍ ବନ୍ଦ ହେଉନାହିଁ। ମାଇକ୍ରୋ ଫାଇନାନ୍ସ ନାଁରେ ଏବେ ଚାଲିଛି ଲୁଟ୍, ତାକୁ ବଳି ଯାଉଛି ସୁଧ କାରବାର। ମିଶନ ଶକ୍ତିଠାରୁ ପ୍ରାଇଭେଟ ବ୍ୟାଙ୍କ ସମସ୍ତେ ସୁଧ କାରବାରରେ ଲିପ୍ତ। ତଥାପି ପ୍ରଧାନମନ୍ତ୍ରୀ ଟେରା ହେଉନାହାନ୍ତି ନା ଜାଣିଶୁଣି ଖାଉଛନ୍ତି ଅଜଣା ଚାଉଳର ଭାତ? ଓଡ଼ିଶାରେ ଜମିଠାରୁ ଆରମ୍ଭ କରି ଡାଲି ବାଲିଠାରୁ ଆରମ୍ଭ କରି ପାହାଡ଼ ପର୍ଯ୍ୟନ୍ତ, ଏପରିକି ଛୋଟ ଶିଶୁଙ୍କର ଛତୁଆରେ ମଧ୍ୟ ଦୁର୍ନୀତି ହୋଇଛି। ସେଥିରେ ପ୍ରଧାନମନ୍ତ୍ରୀ ନୀରବ। ପ୍ରଧାନମନ୍ତ୍ରୀ କେବଳ ନୀରବ ନୁହନ୍ତି, ତଦନ୍ତକୁ ବାଟବଣା କରାଇଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ଜେଲ୍ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୃକ୍ତି କଥା ଉଠିଲା, ଆଉ ମୁଖ୍ୟମନ୍ତ୍ରୀଙ୍କର ଅଫିସର କର୍ମଚାରୀ ମଧ୍ୟ ଗିରଫ ହେଲେ। ଆଉ ତାପରେ ତଦନ୍ତ କରୁଥିବା ସିବିଆଇ ବାଟବଣା ହେଲା। ଚିଟ୍ଫଣ୍ଡ ଭଳି ବିଶ୍ୱସ୍ତରୀୟ ଖଣି ଦୁର୍ନୀତି ମଧ୍ୟ ତଦନ୍ତ ବାଟବଣା ହେଲା। ଚାପରେ ପଡ଼ି ଚେପା ହେଲା ସିବିଆଇ। ଜମି ଦୁର୍ନୀତିର ଫାଇଲକୁ ଚାପି ଦିଆଗଲା। ସବୁ ଦୁର୍ନୀତିର ତଦନ୍ତ କମିଶନ ବସିଲା, ଆଉ କିଛି ଆଖି ଦୃଶ୍ୟ ଅର୍ଥ ଖର୍ଚ୍ଚ କରି କମିଶନ ତଦନ୍ତ କଲେ। କମିଶନ ରିପୋର୍ଟକୁ ଚାପି ଦିଆଗଲା। ପ୍ରଧାନମନ୍ତ୍ରୀ ଟେରା ହୋଇପାରିଲା ନାହିଁ କିପରି? ଯେଉଁଠି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଦେଶୀ ମଦଭାଟିରୁ ଜବତ 300 କୋଟିରେ ଟେରା ହୋଇଯାଉଛନ୍ତି, ସେଠି ଲକ୍ଷ ଲକ୍ଷ କୋଟି ଦୁର୍ନୀତିରେ ଚୁପ୍ କିପରି ହେଲେ? ଜାଣି ଜାଣି ଚୁପ୍ ରହିଲେ ନା ଚୁପ୍ ହେବା ପାଇଁ ବାଧ୍ୟ ହେଲେ? କଂଗ୍ରେସର ମନମୋହନ ସିଂଙ୍କ ସରକାର ଖଣି ଦୁର୍ନୀତି ନେଇ ଚୁପ୍ ରହିଥିଲେ। ବିଜେପିର ନରେନ୍ଦ୍ର ମୋଦୀଙ୍କ ସରକାର ମଧ୍ୟ ଚୁପ୍ ରହିଲେ। ଲକ୍ଷ ଲକ୍ଷ କୋଟି ଦୁର୍ନୀତିରେ ଟେରା ହେଲେ ନାହିଁ, ଚୁପ୍ ରହିଲେ। ସିଧା ସିଧା କହିବାକୁ ଗଲେ କେନ୍ଦ୍ର ସରକାରଙ୍କ ମିଲି ଭଗତରେ ଏହି ବଡ଼ ବଡ଼ ଦୁର୍ନୀତି ହୋଇଛି। ଆଉ ଲୋକ ଦେଖାଣିଆ କୁମ୍ଭୀର କାନ୍ଦଣା କେବଳ ଲୋକଙ୍କୁ ଭୁଆଁ ବୁଲେଇ ନିର୍ବାଚନରେ ଭୋଟ ହାତେଇବାକୁ। ଓଡ଼ିଶାରେ ବିକାଶ ନୁହେଁ, କେବଳ ବିନାଶ ଆଉ ବିନାଶ। ଯେଉଁଭଳି ଆଉ ସବୁ କ୍ଷେତ୍ରରେ, ସବୁ ବିଭାଗରେ ଦୁର୍ନୀତିର ପାହାଡ଼ ସବୁ ଠିଆ ହୋଇଛି, ଓଡ଼ିଶାର ଦୁର୍ନୀତି ବିଶ୍ୱର ସବୁ ଦୁର୍ନୀତିକୁ ପଛରେ ପକାଇଦେବ। କେବଳ ଖଣିରେ 3 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହୋଇଛି। ଓଡ଼ିଶାରେ ଜନସଂଖ୍ୟା 4.5 କୋଟି। ହିସାବ କରନ୍ତୁ, ମୁଣ୍ଡ ପିଛା କେତେ ଅର୍ଥ ପଡୁଛି। ଓଡ଼ିଶାର ଲୋକେ ଗରିବ ନା ସରକାର ସବୁ ଲୁଟି ଓଡ଼ିଆଙ୍କୁ ଗରିବ ସଜେଇଛନ୍ତି? କେନ୍ଦ୍ର ସରକାରଙ୍କ ବିନା ସହଯୋଗରେ କୌଣସି ରାଜ୍ୟ ସରକାର ଦୁର୍ନୀତି କରିବା କିମ୍ବା କରିଥିବା ଦୁର୍ନୀତିକୁ ଘୋଡ଼ାଇବା ଅସମ୍ଭବ। ଓଡ଼ିଶାରେ ସବୁ ଦୁର୍ନୀତି ପଛରେ କେନ୍ଦ୍ର ସରକାରଙ୍କ ଦୃଢ଼ ସମର୍ଥନ ରହିଛି ଆଉ ମିଲିଭଗତରେ ଲୁଟ୍ କରାଯାଇଛି। ଏକଥା ଓଡ଼ିଶାର ଅନ୍ଧ ନାଗରିକ ବି ଖୋଲା କଣ୍ଠରେ କହିବ। ଏହି ଦେଶୀ ଭାଟି ଚଢଉ ଆଉ 300 କୋଟି ଜବତ କେବଳ ରାଜନୈତିକ ଆକ୍ରମଣ। କଂଗ୍ରେସକୁ କେନ୍ଦ୍ରରେ ଆଉ ରାଜ୍ୟରେ କାଦୁଅ ଫୋପଡ଼ା ପାଇଁ କରାଯାଇଛି ଏହି ଚଢଉ। 300 କୋଟି ପାଇଁ ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମରେ ଚର୍ଚ୍ଚା। ହେଲେ ଲକ୍ଷ ଲକ୍ଷ କୋଟିର ଦୁର୍ନୀତି, ସିବିଆଇ ବାଟବଣାକୁ ନେଇ ଆଲୋଚନା ହେଉନାହିଁ। ଏହି ଆଲୋଚନା ମଧ୍ୟ କିଛି ଦିନ ଚାଲିବ ଆଉ ସବୁ ବକବାସରେ ପରିଣତ ହେବ। ଲକ୍ଷ ଲକ୍ଷ କୋଟି ଦୁର୍ନୀତିକୁ ଯେଉଁଭଳି ଭାବରେ ବାଏଁ ବାଏଁ ଉଡ଼ାଇ ଦେଲେ, ଏହି ଦେଶୀ ଭାଟି ଦୁର୍ନୀତି ମଧ୍ୟ ବାଏଁ ବାଏଁ ଉଡ଼ିଯିବ। କିଛି ଦିନ ପରେ ଲୋକେ ମଧ୍ୟ ଭୁଲିଯିବେ। ଯେଉଁ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀକୁ ଦିନ ଦ୍ୱିପହରେ ଗୁଳି କରି ପୋଲିସ ମାରିପାରୁଛି, ସେ ରାଜ୍ୟରେ ଦୁର୍ନୀତି ମଧ୍ୟ ବାଏଁ ବାଏଁ ଉଡୁଛି। ଯେଉଁ ରାଜ୍ୟର ଦୁର୍ନୀତିରେ କାଳିମାରେ ଖୋଦ୍ କୋଟି ବିଶ୍ୱର ନିୟନ୍ତା ଶ୍ରୀ ଜଗନ୍ନାଥ ଛାଡ଼ ପାଇନାହାନ୍ତି, ସେଠି ଅନ୍ୟ ଦୁର୍ନୀତି କଥା ପଚାରେ କିଏ? ମହାପ୍ରଭୁଙ୍କର ସମ୍ପତ୍ତି ଠାରୁ ରତ୍ନଭଣ୍ଡାର, ରତ୍ନଭଣ୍ଡାର ଠାରୁ ଆରମ୍ଭ କରି ବ୍ରହ୍ମ ପରିବର୍ତ୍ତନ, ଦାରୁ ଚୟନ ଠାରୁ ଆରମ୍ଭ କରି ଦାନ ଦକ୍ଷିଣା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବ୍ୟାଙ୍କ କାରବାରରେ ଦୁର୍ନୀତି ମଧ୍ୟ ଜାତୀୟ ସ୍ତରରେ ଆଲୋଚନା ହୋଇଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ କାହିଁକି ନୀରବ ଥିଲେ ବୋଲି ପ୍ରଶ୍ନ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ମଠ ସମ୍ପତ୍ତି ଆଉ ମଠରେ ପୋତା ଯାଇଥିବା ଧନ ଲୁଟିବା ପାଇଁ ପରିକ୍ରମା ଯୋଜନା। ଯେଉଁ ମଠରେ ଶହ ଶହ ରୂପା ଇଟା ପୋତା ଯାଇଥିଲା ଆଉ ଚୋରି ହେବା ପରେ ସନ୍ଧାନ ମିଳିଲା, ସେହି ମଠରେ ଆଉ କଣ କିଛି ପୋତା ଯାଇନଥିଲା? ସେସବୁ ମେଟାଲ ଡିଟେକ୍ଟର ଲଗାଇ ଖୋଳି ରାତି ଅଧିଆ ଲୁଟି ନେଲେ। ଗୋଟେ ନୁହେଁ, ଅନେକ ମଠରୁ ଖୋଳି ପୋତାଧନ ଲୁଟି ନେଲେ। ଆଉ ପରିକ୍ରମା ବିଶ୍ୱସ୍ତରୀୟ ପ୍ରକଳ୍ପ ନା ମହାପ୍ରଭୁଙ୍କୁ ଭକ୍ତଙ୍କ ଠାରୁ ଦୂରେଇ ଦେଲେ। ଜବରଦସ୍ତ ତିନି ଦ୍ୱାର ବନ୍ଦ କରିଦେଲେ। ସ୍ୱତଃ ଭିଡ଼ ନୁହେଁ, ଜାଣି ଜାଣି ଭିଡ଼ ତିଆରି କଲେ ଆଉ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ଦେଲେ। ଗହଳି ଭିତରେ ଅଣନିଶ୍ୱାସ ହୋଇ ଭକ୍ତ କଲବଲ ହେବ ଆଉ ମନ୍ଦିର ଆସିବାକୁ ମନ କରିବ ନାହିଁ। ସବୁ ଲୁଟି ନେଇ ଶ୍ରୀମନ୍ଦିରକୁ ଏକ ଆମୋଦ ପ୍ରମୋଦର ଉଦ୍ୟାନ କରିଦେଲେ। ସେତେବେଳେ କିପରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଟେରା ହେଲେ ନାହିଁ? ଓଡ଼ିଶାର ଦୁର୍ନୀତି ବିଶ୍ୱସ୍ତରୀୟ। ଦେଶୀ ଭାଟିରେ ଆୟକର ଚଢଉ ଆଉ 300 କୋଟିର ଟଙ୍କା ଜବତ ଯେପରି ସମସ୍ତଙ୍କୁ ତାଜୁବ କରିଛି, ଆଉ ଦେଶରେ ସବୁଠାରୁ ବଡ଼ ଚଢଉ। ଓଡ଼ିଶାର ଖଣି ଲୁଟ୍ ଠାରୁ ଠିକାଦାରୀ ପର୍ଯ୍ୟନ୍ତ ସବୁ ବିଶ୍ୱସ୍ତରୀୟ। କେନ୍ଦ୍ର ସରକାରଙ୍କ ମିଲିଭଗତରେ ଚାଲିଛି ଏହି ଲୁଟ୍। କଂଗ୍ରେସ, ବିଜେପି, ବିଜେଡି ସମସ୍ତ ଦଳ ସହ ସବୁ ନେତା ଏହି ଦୁର୍ନୀତିରେ ଭାଗିଦାର। ଯିଏ ଥରେ ବିଧାୟକ ହେଲା କି ସାଂସଦ ହେଲା, ରାତାରାତି ବନିଯାଉଛି ଅରବପତି। ଏହି କଳା ଟଙ୍କାର ପାହାଡ଼ କେବଳ ନିର୍ବାଚନ ଖର୍ଚ୍ଚ ପାଇଁ ନୁହେଁ, 70 ପୁରୁଷ ପାଇଁ ସାଇତି ରଖୁଛନ୍ତି ନେତା। ନିର୍ବାଚନ ବେଳେ ମଦଭାଟି ମାଲିକଙ୍କ ଠାରୁ ମଦ ଆଉ 500 ଟଙ୍କାରେ କିଣାଯାଉଛି ଭୋଟରଙ୍କ ମୁଣ୍ଡ। ଜିତିଗଲା ପରେ ଆରମ୍ଭ ହେଉଛି ଲୁଟ୍। ଖାସ୍ ସେଇଥିପାଇଁ ତ ଏବେ ଆଇଏଏସ୍ ଚାକିରି ଛାଡ଼ି ଅନେକ ହେଭିୱେଟ୍ ଅଫିସର ଏବେ ରାଜନୀତି ମୁହାଁ। ସେଥିପାଇଁ ତ କଥାରେ ଅଛି, ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ତେବେ ଦେଖିବାର କଥା, ମୋବାଇଲ ଆଉ ଇଣ୍ଟରନେଟ୍ ଯୁଗରେ ନେତା କେତେଦିନ ଜନତାକୁ ଭକୁଆ ବନେଇ ରଖିପାରୁଛନ୍ତି। Bureau report, Odisha mobile TV.